ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ଆପଣମାନେ ସମସ୍ତେ ଘରେ ଅଛନ୍ତି, ସୁସ୍ଥ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହି ପ୍ରାର୍ଥନା କରି ମୁଁ ମୋର ଆଜିର ରେସିପିଟି ଷ୍ଟାର୍ଟ କରୁଛି। ତ ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ବ୍ରେଡ଼ର ଗୋଟେ ହେଲ୍ଦି ସ୍ନାକ୍ସ ରେସିପି, ଯାହାକୁ ଆପଣ ବ୍ରେଡ଼ର ପରଟା କହିପାରିବେ, ବ୍ରେଡ଼ର ଚିଲା ବି କହିପାରିବେ କିମ୍ବା ବ୍ରେଡ଼ର ଦୋସା ବି କହିପାରିବେ। ଏଇଟା ବନେଇବା ବହୁତ ହି ଇଜି ଆଉ କମ୍ ତେଲରେ ବହୁତ ହି ଚଟପଟ ଏଇ ରେସିପିଟି ତିଆରି ହୋଇଯାଏ। ଯଦି ଆପଣ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ରେଡ୍ ବଟନ୍ କ୍ଲିକ୍ କରି ବେଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ ଆଉ ଅପକମିଂ ଭିଡ଼ିଓସ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ମୁଁ ଏଇଠି କିଛିଟା ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଏଇ ହ୍ୱାଇଟ୍ ବ୍ରେଡ଼୍ ଗୁଡ଼ିକୁ ଆମେ ଏଇଭଳି ଭାବେ ଜାର୍ରେ ପକାଇ ତାକୁ କିଛି ସମୟ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବେ ବ୍ରେଡ଼ର ଏବେ କ୍ରମ୍ସ ରେଡ଼ି ହେଇଯାଇଛି। ଏଇ ଭିତରେ ଏବେ ଆମେ ହାଫ୍ କପ୍ ସୁଜି ଦେବା। ଯେତିକି କ୍ୱାଣ୍ଟିଟିର ସୁଜି ଦେବା, ତା'ର ଡବଲ୍ କ୍ୱାଣ୍ଟିଟିର ଆମେ ଦହି ସେଥିରେ ଆଡ଼୍ କରିଦେବା। କିଛି ଚପ୍ କରିକି ଅନିଅନ୍ ମଧ୍ୟ ଆଡ଼୍ କରିଦେବା। ଚପ୍ କ୍ୟାପ୍ସିକମ୍ ଆଡ଼୍ କରିନେବା। ଚପ୍ ଟମାଟୋ ମଧ୍ୟ ଆଡ଼୍ କରିନେବା। ଏହାଦ୍ୱାରା ବ୍ରେଡ଼୍ ଚିଲାଟି ବହୁତ କଲରଫୁଲ୍ ହେଇଥାଏ। ତା ଛଡ଼ା ଆପଣ ଏଥିରେ କଟା ଧନିଆ ପତ୍ର ବି ଆଡ଼୍ କରିନେବେ। ସ୍ୱାଦ ଅନୁସାରେ ମୁଁ ଲୁଣ ନେଇ ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ବି ଆଡ଼୍ କରିଦେଇଛି, କିଛି ଗରମ ମସଲା ଆଡ଼୍ କରିଦେଇଛି। କଞ୍ଚା ଲଙ୍କା ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଚିଲି ଫ୍ଲେକ୍ସ ଏଥିରେ ଆଡ଼୍ କରିପାରିବେ। ମୁଁ ଚିଲି ଫ୍ଲେକ୍ସ ନେଇ ନେଇଛି। ଆପଣ ରାଗ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ସେଥିରେ ମୁଁ 1 କପ୍ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବେ ମିଶାଇ ଦେଉଛି। ପାଣି ଟିକେ କମ୍ ହେଇଗଲେ ଆପଣ ଆଉ ଟିକେ ପାଣି ଦେଇଦେବେ। ଏଇଠି ମୁଁ ଏବେ ଭଜା ଜିରା ଗୁଣ୍ଡ ଆଡ଼୍ କରି ମିଶାଇ ଦେଇଛି। ତାକୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ 15 ମିନିଟ୍ ପରେ ସେଥିରେ ଏବେ 2 ପିଞ୍ଚ ଖାଇବା ସୋଡ଼ା ଆଉ କିଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ମାନେ ଆମଚୁର ପାଉଡ଼ର ମିଶାଇ ଆଡ଼୍ କରିଦେଇଛି। ଏବେ ବ୍ୟାଟର ବହୁତ ବହଳିଆ ହେଇଯାଇଛି, ବ୍ୟାଟରକୁ ଆଉ ଟିକିଏ ପାଣି ପକାଇ ଦେଇଛି। ଆଉ ଦେଖନ୍ତୁ, ପୁରା ଚିଲା କିମ୍ବା ଦୋସା ବନିଲା ଭଳି ବ୍ୟାଟରଟି ପ୍ରସ୍ତୁତ କରିବାକୁ ପଡ଼ିବ। ବ୍ୟାଟର ଆମର ପ୍ରସ୍ତୁତ ହେଇଯାଇଛି। ଖାଇବା ସୋଡ଼ା ପକାଇବା ପରେ ବେଶୀ ସମୟ ରଖିବାନି। ତ ଏବେ ତାୱା ଗରମ କରି ତେଲ ମୁଁ ମିଶାଇ ଦେଇଛି, ରିଫାଇଣ୍ଡ ତେଲ। ଏବେ ସେଥିରେ ଛୋଟ ଛୋଟ ଚିଲା ପ୍ରସ୍ତୁତ କରିନେବା। ଆକୁ ବହୁତ ହି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ପେସେଣ୍ଟଲି ସହିତ ଆପଣ କୁକ୍ କରିବେ, ନହେଲେ ଚିଲା ଭାଙ୍ଗି ଯାଇପାରେ। ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ଆପଣ ଧୀରେ ଧୀରେ କରି ଫ୍ଲିପ୍ କରିନେବେ। ଏହି ନାସ୍ତାଟି ବହୁତ ହି ବଢ଼ିଆ, ସକାଳେ କିମ୍ବା ସନ୍ଧ୍ୟା ସମୟରେ ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଏବେ ୟାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲା। ଆପଣ ୟାକୁ ଯେକୌଣସି ପ୍ରକାର ଚଟନି କିମ୍ବା ଟୋମାଟୋ ସସ୍ ସହିତ ଖାଇପାରିବେ। ବ୍ରେଡ଼ର ଗୋଟେ ଡିଫରେଣ୍ଟ ରେସିପି ଏଇଟା, ବହୁତ କମ୍ ସମୟରେ ହୁଏ, ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଏବେ ଚିଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ କାଢ଼ି ନେବା। ସେଇ ସେମ୍ ଉପାୟରେ ଆଉ ଗୋଟେ ଚିଲା ମଧ୍ୟ ପ୍ରସ୍ତୁତ କରିନେବା। ଏହିଭଳି ଭାବେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କୁକ୍ କରି ଗୋଲ୍ଡେନ୍ କଲର୍ ହେବା ଯାଏଁ ଚିଲା ଗୁଡ଼ିକୁ ସେକି ନେବେ। ତ ପ୍ରସ୍ତୁତ ହେଇଯାଇଛି ଆମ ଚିଲା। ଏବେ ଏହାର ପ୍ଲେଟିଂ କରିନେବା। ଏଇଠି ଏବେ ନେଇ ନେଇଛନ୍ତି ଆମେ କିଛି ଟୋମାଟୋ ସସ୍, ତା ସହିତ କିଛି ଚିଲି ସସ୍ କିମ୍ବା ଆପଣ କିଛି ଚଟପଟା ଚଟନି ବି ନେଇପାରିବେ ଆଉ ଏନ୍ଜୟ କରିପାରିବେ ଆପଣଙ୍କର ଗରମା ଗରମ ବ୍ରେଡ୍ ଚିଲା କିମ୍ବା ବ୍ରେଡ୍ ଦୋସା କିମ୍ବା ବ୍ରେଡ୍ ପରଟା। ବ୍ରେଡ଼ର ରେଗୁଲାର ଆଇଟମ୍ ଖାଇ ଖାଇ ବୋର୍ ହେଇଗଲେ ଏଇଭଳି ଚଟପଟା ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ କି ବ୍ରେଡ୍ ଚିଲା କିଭଳି ଲାଗିଲା। ତ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର।